ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆରବ ସାଗରରେ ଏବେ ବଡ଼ ହଲଚଲ ଦେଖିବାକୁ ମିଳିଛି। ସମରାଭ୍ୟାସ ଆରମ୍ଭ କରିଛି ଭାରତୀୟ ନୌସେନା। ପାକିସ୍ତାନର ସୀମା ପାଖରେ ମୁତୟନ ହୋଇଛି ଅତ୍ୟାଧୁନିକ ଯୁଦ୍ଧପୋତ। ହାଇ ଆଲର୍ଟରେ ଦେଶର ପଶ୍ଚିମ ଉପକୂଳ ରହିଛି ଏବଂ ପାକିସ୍ତାନରୁ ଜଳପଥରୁ ମିଳିବ କଡ଼ା ଜବାବ। ଗୁଜରାଟ ଉପକୂଳ ସମୁଦ୍ରରେ ଇଣ୍ଡିଆନ୍ ନାଭି ଏବେ ବଡ଼ ଫାୟାରିଂ ଅଭ୍ୟାସ କରୁଛି। ଚାରୋଟି ସ୍ଥାନରେ ଫାୟାରିଂର ୱାର୍ଣ୍ଣିଂ ଜାରି କରାଯାଇଛି। ମେ 3 ତାରିଖ ପର୍ଯ୍ୟନ୍ତ ଏ ଅଭ୍ୟାସ ଚାଲିବ ବୋଲି ମଧ୍ୟ ସୂଚନା ମିଳିଛି। ପହଲଗାମ ଆତଙ୍କୀ ହମଲା ପରେ ଭାରତୀୟ ତିନି ସେନାକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି। ନୌସେନା ଆରବ ସାଗରରେ ନିଜର ସମରାଭ୍ୟାସ ଆରମ୍ଭ କରିଦେଇଛି। କୋଉ ବି ମୁହୂର୍ତ୍ତରେ ଆକ୍ରମଣକୁ ଯାଇପାରେ ନୌସେନା। ତେବେ ନୌସେନାର ବଡ଼ ବଡ଼ ଅତ୍ୟାଧୁନିକ ଜାହାଜ ବର୍ତ୍ତମାନ ପାକିସ୍ତାନ ସୀମା ପାଖରେ ହିଁ ମୁତୟନ ଅଛନ୍ତି। ଶତ୍ରୁକୁ ଯେମିତି ଅତି ନିକଟରୁ ଜବାବ ଦେଇହେବ, ସେଥିପାଇଁ ସେନା ତରଫରୁ ପ୍ରସ୍ତୁତି କରାଯାଇଛି। ସୟଦ ଏହସାନୁଲ ହୋଦା ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସୟଦ, ଏ କିଛି ଦିନ ଭିତରେ ସୀମାରେ ଗତିବିଧି ତ ଚାଲିଛି, ତାରି ଭିତରେ ବାୟୁସେନା ହେଉ, ସ୍ଥଳସେନା ହେଉ କିମ୍ବା ନୌସେନା, ସବୁଠି ଏଭଳି ହଲଚଲ ଦେଖିବାକୁ ମିଳୁଛି ଏବଂ ନୌସେନାର ଯେଉଁ ଅଭ୍ୟାସ ଚାଲିଛି, ଇଏ ଶତ୍ରୁ ପାଇଁ କେତେ ବଡ଼ ସଂକେତ?
ନିଶ୍ଚିତ ଭାବେ ଉଦିତ, ଆମେ କହିପାରିବା ଯେଉଁଭଳି ଭାବରେ ଭାରତ ଯେଭଳି ଭାବେ ପ୍ରସ୍ତୁତି କରୁଛି, କୋଉଠି ନା କୋଉଠି ଶତ୍ରୁଙ୍କୁ ଯେଉଁଭଳି ଆପଣ କହୁଥିଲେ କି ମୁହଁତୋଡ଼ ଜବାବ ଦେବା ପାଇଁ ଆମର ସେନା ଯବାନ ପୁରାପୁରି ପ୍ରସ୍ତୁତ ଅଛନ୍ତି, ସେଇ ହିସାବରେ ଆମେ ଦେଖିବା ଖାସ କରି ଯୋଉ ମହାସାଗରରେ, ଆରବ ସାଗରରେ ଯେଉଁଭଳି ଭାବରେ ହଲଚଲ ଦେଖିବାକୁ ମିଳିଛି, ଭାରତ ପକ୍ଷରୁ ଯେଉଁଭଳି ଭାବେ ଯୁଦ୍ଧ ବିମାନ ହୁଅନ୍ତୁ, ଯୁଦ୍ଧ ଜାହାଜ ହୁଅନ୍ତୁ, ସେମାନେ ପୁରାପୁରି ପ୍ରସ୍ତୁତ କରିଛନ୍ତି ଆଉ ଡ୍ରିଲ୍ ଆରମ୍ଭ କରିଛନ୍ତି। ଯେଉଁଭଳି ଡ୍ରିଲ୍କୁ ଦେଖିଲେ ଗୋଟେ ଯୋଉ ଖାସ କରି ଯୁଦ୍ଧ ଜାହାଜ ଯେଉଁଭଳି ଭାବରେ ଯୋଉ ଟାଇମରେ ଡ୍ରିଲ୍ କରୁଛନ୍ତି, ତାକୁ ଦେଖିଲେ ନିଶ୍ଚିତ ଶତ୍ରୁ ମନରେ ଛନକା ପଶିବ। କିନ୍ତୁ ଆମେ କହିପାରିବା ଯେ କି ଭାରତ ଏପର୍ଯ୍ୟନ୍ତ ନିୟନ୍ତ୍ରଣ ରହିଛି, କୌଣସି ଯୋଉ ୱାର ସ୍ଥିତିକୁ ଯାଇନି। କିନ୍ତୁ ଭାରତ ଯେଉଁଭଳି ପ୍ରସ୍ତୁତି କରୁଛି, ନିଶ୍ଚିତ ଭାବରେ ଶତ୍ରୁ ପାଇଁ ଏଟା ଗୋଟେ ଆପଣ ଚେତାବନୀ କହିପାରିବେ, ତା ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ମଧ୍ୟ କହିପାରିବେ। ବର୍ତ୍ତମାନ ସମୟରେ ଆମର କହିପାରିବା ଯୋଉ ନୌସେନା ପକ୍ଷରୁ କୁହାଯାଇଛି କି 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମେ 3 ତାରିଖ ପର୍ଯ୍ୟନ୍ତ ଗୋଟେ ନୋଟିସ ଜାରି, ନୋଟିଫିକେସନ ଜାରି କରାଯାଇଛି, ଯୋଉଥିରେ କୁହାଯାଇଛି କି ଯୋଉ ଆରବ ସାଗର ଯୋଉ ଅଛି, ସେଥିରେ ଭାରତୀୟ ନୌସେନା ଏକ ବଡ ଧରଣର ଅପରେସନ କରିବ, ଏକ୍ସରସାଇଜ କରିବ। ସେଇଥିପାଇଁ କି ଯୋଉମାନେ ଅଛନ୍ତି, ଯୋଉ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନେ ଭଲନରେବଲ ଏରିଆ, ଯୋଉମାନେ କି କହିପାରିବା ଯେ ସମ୍ବେଦନଶୀଳ ଇଲାକା ଅଛି, ଯୋଉଠି କି ଯୋଉ ନୌସେନା ଯୋଉଠି ଅଭ୍ୟାସ କରିବ, ସେଠାକୁ ନ ଆସିବା ପାଇଁ କୁହାଯାଇଛି। କୋଉଠି ନା କୋଉଠି ଆମେ କହିପାରିବା କି ଭାରତ ନିଶ୍ଚିତ ଭାବରେ ବଡ ଧରଣର ପ୍ରସ୍ତୁତି ହଉଛି। ଏପର୍ଯ୍ୟନ୍ତ କିଛି ଠୋସ୍ ସୂଚନା ଦିଆଯାଇନି, କିନ୍ତୁ ଯୋଉଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉଭଳି ଭାବରେ ପ୍ରସ୍ତୁତି କରାଯାଉଛି, ଯୋଉଭଳି ଭାବରେ ଭାରତୀୟ ନୌସେନା ଯୋଉଭଳି ଭାବରେ ସେଠିକାରେ ଡ୍ରିଲ୍ କରୁଛି, ଯୋଉଭଳି ଭାବରେ ସେ ପରାକ୍ରମ ଦେଖାଉଛି, ନିଶ୍ଚିତ ଭାବରେ ଶତ୍ରୁ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି, ଗୋଟେ ଚିନ୍ତାଜନକ ସମୟ।
ୟାରି ଭିତରେ ନାଭାଲର ଏ ଯୋଉ ପରୀକ୍ଷଣ ଚାଲିଛି ବା ଯେଉଁଭଳି ଅଭ୍ୟାସ ଚାଲିଛି, ଇଏ କୋଉଠି ନା କୋଉଠି ନେଭିର ଶକ୍ତିକୁ ମଧ୍ୟ ଦେଖାଯାଉଛି ସୀମାରେ କି କେତେ ପ୍ରସ୍ତୁତ ଆମେ।
ନିଶ୍ଚିତ ଉଦିତ, ଆମେ କହିପାରିବା ଭାରତୀୟ ନୌସେନା କେତେ ଶକ୍ତିଶାଳୀ, ଏଥିରେ ତ କୌଣସି ସନ୍ଦେହ ନାହିଁ। କିନ୍ତୁ ବେଳେ ବେଳେ ଶତ୍ରୁଙ୍କୁ ମଧ୍ୟ ଦେଖେଇବାକୁ ପଡେ କି କିଭଳି ଦମ ରହିଛି। ତ ସେଇ ହିସାବରେ ବର୍ତ୍ତମାନ ପାଇଁ ଆମେ ଯେଭଳି ଭାବେ ଦେଖିଛୁ, ଯୋଉ ନୌସେନା ଅଛି, ଭାରତୀୟ ନୌସେନା ଅଛି, ତାର ଯୋଉ ଦମ ଦେଖାଉଛି, ତାର ଯୋଉ ଶକ୍ତି ଦେଖାଉଛି, ସାମର୍ଥ୍ୟ ଦେଖାଉଛି, କୋଉଭଳି ଯଦି ଆବଶ୍ୟକ ପଡେ କୋଉଭଳି ସ୍ତରକୁ ଯାଇପାରେ ଭାରତ, କୋଉଭଳି ଭାବରେ ପରାକ୍ରମ ଦେଖେଇପାରେ। ଆଉ ତାର ଏକ କହିପାରିବା ବର୍ତ୍ତମାନ ପାଇଁ ଶତ୍ରୁ ପାଇଁ ଗୋଟେ ଡେମୋ ଦେଖାଉଛି ଭାରତୀୟ ନୌସେନା କହିପାରେ। କାରଣ ଯେବେଠୁ ଏ ଯୋଉ ଖାସ କରି ପହଲଗାମ ଉପରେ ଯୋଉ ଆକ୍ରମଣ ହେଇଛି, ତା ପରଠୁ ଭାରତ ନିଶ୍ଚିତ ଭାବରେ ଯୋଉଭଳି ଭାବେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯୋଉ ସେମାନେ ସେନାକୁ କହିଛନ୍ତି ଯେ ଯେକୌଣସି ବଡ ଧରଣର ଅପରେସନ ସେମାନେ ଯାହା ଇଚ୍ଛା କରିପାରିବେ। ମାନେ ଗୋଟେ ପ୍ରକାର କହିପାରିବା ଯୋଉ ସେନାର ହାତକୁ ଖୋଲି ଦେଇଛନ୍ତି, ସେନା ଯୋଉଭଳି ଭାବେ ପଦକ୍ଷେପ ନେଇପାରିବ, ଯୋଉଟା କି ଦେଶ ହିତ, ଦେଶ ସୁରକ୍ଷା ପାଇଁ ଜରୁରୀ। ଆଉ ବର୍ତ୍ତମାନ ସମୟରେ ନୌସେନା ମଧ୍ୟ ତାର ଶକ୍ତି, ଦମ, ସାମର୍ଥ୍ୟ ଦେଖେଇବା ପାଇଁ ଯୋଉଭଳି ଭାବେ ସୀମାରେ ଦେଖୁଛି। ଆଉ ଆରବ ସାଗରରେ ଖାସ କରି ଯୋଉ ଇଲାକାରେ ପାକିସ୍ତାନ ସେନା ବେଳେ ବେଳେ ଚାହିଁକି ଅନୁପ୍ରବେଶ ପାଇଁ ଉଦ୍ୟମ କରେ, ସେଠାରେ ବର୍ତ୍ତମାନ ପାଇଁ ତାକୁ ଗୋଟେ ମୁହଁତୋଡ଼ ଜବାବ ଦିଆଯାଉଛି। ତାର ଯୋଉ ଭାରତୀୟ ନୌସେନା ତାର ଯୋଉ ସାମର୍ଥ୍ୟ ଦେଖାଉଛି, ଆଉ ଯୋଉ କହିପାରିବା ଯୋଉ ଡ୍ରିଲ୍ ହଉଛି, ଖାସ କରି ଯୋଉଭଳି ଭାବରେ ୱାରସିପ୍ ମାନେ ଏନଗେଜ ହଉଛନ୍ତି, ୱାରସିପ୍ ଯୋଉ ଯୁଦ୍ଧ ଜାହାଜ ଯୋଉଭଳି ଭାବରେ ସେଠିରେ ନିଜର ଅଭ୍ୟାସ କରୁଛି, ତାକୁ କୋଉଠି ନା କୋଉଠି ଦେଖିଲେ ଯୋଉ ଆମର ଶତ୍ରୁ ଅଛନ୍ତି ସେମାନଙ୍କ ନିଶ୍ଚିତ ଭାବେ ନିଦ ହଜିଯାଇଥିବ।
ଇଏ ଏକ୍ସରସାଇଜ ଆହୁରି କ'ଣ ବାର୍ତ୍ତା ଦଉଛି କି କେତେବେଳେ ବି ନିର୍ଦ୍ଦେଶ ଆସିପାରେ ସାୟଦ?
ବର୍ତ୍ତମାନ ସମୟରେ କହିପାରିବା କି କୋଉଠି ନା କୋଉଠି ସେନା ତାର ଦେଖାଉଛି କି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆଉ ଏଇ ଯୋଉ ଡ୍ରିଲ ର ଗୋଟିଏ ପ୍ରକାର କୁହାଯାଏ କି ଭାରତୀୟ ନୌସେନା ତାର ସିଗ୍ନାଲ ଦେଇସାରିଛି। ୟା ପୂର୍ବରୁ ମୁଁ ଯାହା ସୂଚନା ଦଉଥିଲି, କି ଭାରତୀୟ ନୌସେନା ପକ୍ଷରୁ ଚାରିଟା ସିଗ୍ନାଲ ଦିଆଯାଇଛି, ଅର୍ଥାତ୍ ସେ ଯୋଉ ନୋଟିଫିକେସନ ଦିଆଯାଇଛି, ଯୋଉ ଚାରିଟା ଜାଗା ଚିହ୍ନଟ କରାଯାଇଛି, ସେ ଚାରିଟା ଯୋଉ ଆରବ ସାଗରରେ ଖାସ କରି କୁହାଯାଇଛି, ସେଠାରେ କୁହାଯାଇଛି କି ଏଇ ଯୋଉ ଇଲାକାରେ ଭାରତୀୟ ନୌସେନା ଗତ ମାନେ ମେ 3 ତାରିଖ ପର୍ଯ୍ୟନ୍ତ ଜୋରଦାର ଅଭ୍ୟାସ କରିବ। ତ ସେଇ ହିସାବରେ ଯୋଉମାନେ ଅଛନ୍ତି, ତାଙ୍କର ଯୋଉମାନେ ମତ୍ସ୍ୟଜୀବୀ ହୁଅନ୍ତୁ କି ଅନ୍ୟ ଯୋଉ ଜାହାଜ ଅଛନ୍ତି, ସେମାନଙ୍କୁ ଗୋଟେ ବାରଣ କରାଯାଇଛି କି ଆପଣ ଏଇ ଇଲାକାକୁ ଆସିବେ ନାହିଁ। ଏ ଯୋଉ ଆଉ ସେହି ଇଲାକାରେ ଯୋଉ ଚାରିଟା ପଏଣ୍ଟ ଯୋଉ ନୋଟିଫିକେସନ ଜାରି କରାଯାଇଥିଲା, ସେଇ ଚାରିଟା ପଏଣ୍ଟରେ ବର୍ତ୍ତମାନ ଭାରତୀୟ ନୌସେନା ଗୋଟେ ଜୋରଦାର ଅଭ୍ୟାସ କରୁଛି। କୋଉଠି ନା କୋଉଠି ଆମେ କହିପାରିବା ଗୋଟେ ପ୍ରକାର ଭାରତୀୟ ନୌସେନା ପୁରାପୁରି ଆଲର୍ଟ ମୋଡରେ ରହିଛି, ପୁରାପୁରି ରେଡି ଅଛି। ପୁରା ଯେକୌଣସି ଯଦି ବି କିଛି ବଡ ଧରଣର ଅପରେସନ କରିବାକୁ ପଡେ, ତାହେଲେ ଭାରତୀୟ ନୌସେନା ତାକୁ କରିବା ପାଇଁ ସକ୍ଷମ। ଆଉ ସେ ନେଇକି ସେ ପ୍ରସ୍ତୁତ ରହିଥିବା ନେଇକି ଏଇ ଯୋଉ ଦୃଶ୍ୟରୁ ଗୋଟେ ପ୍ରକାର କହିପାରିବା ସାମ୍ନାକୁ ଆସିଛି ସ୍ଥିତି।
ଓକେ, ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ସୈୟଦ ଏହସାନୁଲ ହୁଦା ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ କି କିଭଳି ଭାବରେ ବର୍ତ୍ତମାନ ଆରବ ସାଗରରେ ଭାରତୀୟ ନୌସେନା ତରଫରୁ ପ୍ରସ୍ତୁତି ଚାଲିଛି ବା ଯେଉଁ ସମରାଭ୍ୟାସ ଚାଲିଛି ତାର ମଧ୍ୟ ଖବର ଆସୁଛି ଏବଂ ନୌସେନା ପ୍ରସ୍ତୁତି କରୁଛି ତା।